ଅଛି ଯେ ଏ ଜାଗାର ଭିଡ଼ ହେବାର କାରଣ ଅଛି। ଭାଇ ପୁରା ଦନାଦନ ଦନାଦନ ଦହିବରା ବନେଇ ଚାଲିଛନ୍ତି ଆଉ ଏଠି ଲୋକଙ୍କ ଭିଡ଼। ଚାଲ, ଆଜି ଯେମିତି ଖରାଟା ହେଉଛି, ଏ ପାଣିଟା ପିଇଲେ ପୁରା ଶାନ୍ତି ଲାଗୁଛି। ଇମଲି, ଟିକେ ଲୁଣ। ସାମ୍ନାରେ ଆଜ୍ଞା ଦେଖିପାରୁଥିବେ କେତେ ଭିଡ଼ ଦହିବରା ଖାଇବା ପାଇଁ। ଇଏ ଆଜ୍ଞା ଭୁବନେଶ୍ୱର କି କଟକ ନାହିଁ, ଏଇଟା ହେଉଛି ବ୍ରହ୍ମପୁର। ବ୍ରହ୍ମପୁରରେ ଦହିବରା ଖାଇବା ପାଇଁ ଏମିତି ଭିଡ଼ ଦେଖନ୍ତୁ, ଭୟଙ୍କର ଭିଡ଼। ଆଉ ଇଏ ଲୋକେସନଟା ହେଲା, ଏଇଟା ହେଲା ଆମର ଚୁଣ୍ଡି ଛକ, ସେ ପାଖାପାଖି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏ ପାଖାପାଖି। ଏଇଠି ହେଉଛି ଦହିବରା ପାଇଁ ଲୋକଙ୍କ ଭିଡ଼। ତ ଚାଲ ଆମେ ହେଲେ, ମୁଁ ଆଗରୁ ଖାଇଛି ଅବଶ୍ୟ ଏ ଜାଗାରେ, ବଟ୍ ଆଜି ସାଗର ଭାଇ ଆସିଛନ୍ତି। ସାଗର ଭାଇ କହିଲେ ଦହିବରା ବ୍ରହ୍ମପୁରରେ କେଉଁଠି ଟିକେ ମିଳୁଛି, ଚାଲ ଖାଇବା। ତ ଚାଲ ଖାଇବା। ଆଉ ଯାଅ ଅର୍ଡ଼ର ଦିଅ ଭାଇ ଦୁଇଟା, ନହେଲେ ମିଳିବନି ଖାଇବାକୁ। ଦେଖ ଭିଡ଼, ଦେଖ ଭାଇ ଭିଡ଼, ଭିଡ଼ ଦେଖ। ଦହିବରା ଆଉ ତାର ଭିଡ଼। ଭାଇ ପୁରା ଦନାଦନ ଦନାଦନ ଦହିବରା ବନେଇ ଚାଲିଛନ୍ତି ଆଉ ଏଠି ଲୋକଙ୍କ ଭିଡ଼। ଚାଲ, ଆମ ପାଇଁ ଦୁଇଟା ଅର୍ଡ଼ର ଦେଇଦେବା। କେମିତି କ'ଣ ଅଛି, ବାସ୍ନା ତ ଗୋଟେ ବଡ଼ ବଢ଼ିଆ ଆସୁଛି ଦହିବରାର। ତ ଆସିଥିଲୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ଯେଉଁଠିକି ପିଓର ଭେଜ୍ର ଖାଇବା ମିଳିବ। ସେ ଜାଗାଟାକୁ ଏକ୍ସପ୍ଲୋର କରିବାକୁ ବାହାରିଛୁ। ଆଜିର ଭିଡ଼ିଓରେ ଆପଣମାନେ ସେଇଟା ବି ଦେଖିବେ। ବଟ୍ ତା ପୂର୍ବରୁ ଦହିବରା ଖାଇବାକୁ ମନ ହେଲା, ତ ଆମେ ଆଜି ଏବେ ପଳେଇ ଆସିଛୁ ବ୍ରହ୍ମପୁରରେ ଦହିବରା ଖାଇବା ପାଇଁ। ତ ଏଇ ସେ ଲୋକେସନ୍ ଯେଉଁଠିକି ଲୋକ ଭିଡ଼ ଅଛନ୍ତି ଆଉ ବ୍ରହ୍ମପୁରରେ ଦହିବରା ଖାଇବା। ଆଉ ଭୁବନେଶ୍ୱର ଆଉ କଟକରେ ତ ଆମେ ଦହିବରା ଖାଉ ଆଉ ସେଇଠାରୁ ଦହିବରା ବି ଫେମସ୍, ବଟ୍ ଭାଇଙ୍କର ଏଇଠି ଏତେ ଭିଡ଼ କାହିଁକି, ଏ ଦହିବରା ଖାଇଲା ପରେ ଜଣାପଡ଼ିବ। ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ଦେଖନ୍ତୁ। ଆଜିର ଭିଡ଼ିଓରେ ଆମେ ଗୋଟେ ପିଓର ଭେଜ୍ ରେଷ୍ଟୁରାଣ୍ଟକୁ ଏକ୍ସପ୍ଲୋର କରିବାକୁ ଯାଉଛେ, ଯାହାକି ରହିଛି ଇସ୍କନ ଟେମ୍ପଲ୍ ପାଖରେ। ତ ଭିଡ଼ିଓଟାକୁ ଆଗକୁ ଦେଖନ୍ତୁ, କେମିତି କ'ଣ ସେଇଠାର ଖାଇବା ରହୁଛି ଆଉ କେମିତି କ'ଣ ଲାଗୁଛି ସେ ଜାଗାଟା। ଭିଡ଼ିଓରେ ଆଗକୁ କଥା ହେବା। ପ୍ରଥମେ ଦହିବରା। ଆଜ୍ଞା ମୁଁ ଭେଟିଗଲେ ଆଉ ଭାଇ ମୋର ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରିଦେଲେ। ଚାଲ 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 ଚାଲ। ସାଗର ଭାଇ ଧରିକି ପଳେଇ ଆସିଲେ ଆମର ଦହିବରା ଆଳୁଦମ। ଟିକେ ବାଗେଇକି ଦିଅ ବାସ୍। ଚାଲ, ହେଭି ପ୍ଲେଟ୍ଟା ହେଇଛି ପୁରା। ଏ ସାଗର ଭାଇ, ଏଇଟା ଖାଇଦେଲେ ଆଉ କ'ଣ ଖାଇପାରିବା? ପୁରା ହେଭି ହେଇଛି। ବାକି ବାସ୍ନା ବି ବହୁତ ବଢ଼ିଆ ଅଛି। ସାଗର ଭାଇ, ଖାଲି ଟିକେ ଧରିଦିଅ, ଭିଡ଼ିଓଟା ଖାଲି ବନେଇଦବା, ତାପରେ ତମେ ଆରମ୍ଭ କରିବ। ଟିକେ ଖାଲି ଧରିଦିଅ, ଏପଟେ ବୁଲେଇ ଦିଅ, ଖାଲି କ୍ୟାମେରାଟା ବୁଲେଇ ଦିଅ, ବୁଲେଇ ଦିଅ ବା। ଏପଟୁ ଆସ, ଖରାଟା ଏପଟୁ ପଳେଇ ଆସ। ଚାଲ, ପାଖକୁ ଟିକେ ରଖ, ପାଖକୁ ଟିକେ ରଖ।
ଦହିବରାଟା ଦଉନ ନା, ଦହିବରାଟା ଦଉନ ନା।
ଦହିବରାଟା ଦେଖିବାନି କି? ଦେଖ ଭାଇ, ପୁରା ଟୋଟାଲ କେରକେରା କରିକି ଆଳୁ ଦମଟା ହେଇଛି, ପୁରା ମସଲା ଫୁଲ୍ ଫ୍ଲେଭରଫୁଲ୍ ମସଲା। ବାକି ଦହିବରା ଇଏ ହେଲା ଦହିବରା ଆଳୁ ଦମ ସହ ଉପରେ ପଡ଼ିଛି ସେଉ ପିଆଜ। ଅଛି ଯେ ଏ ଜାଗାର ଭିଡ଼ ହେବାର କାରଣ ଅଛି। ଚାଲ ଭାଇ, ଇଏ ଆଳୁ ସାଥିରେ। ଚାଲ, ମୁଁ ଏତିକି ଖାଇଦେଉଛି, ସାଗର ଭାଇ ଖାଇ କହିବି କେମିତି ଲାଗୁଛି। ଖୁଅ ଖୁଅ ଖୁଅ। ଭୁବନେଶ୍ୱର କଟକରେ ଖାଇଛ ନା ନାଇଁ କେବେ? ଖଟା ଖଟା ଆଳୁ, ଏ ଖଟା ଖଟା ଦହିବରାକୁ ରାଗ ରାଗୁଆ ଆଳୁ ଦମ ନାଇଁ କି? ଖଟା ପାଣିଟା ପିଇଲେ ମଜା ଲାଗିବ। ଚାଲ, ଏଇଟା ଏବେ ସରେଇବା, ତାପରେ ଆଗକୁ ବଢ଼ିବା। ଆଉ ସିଙ୍ଗଲ ହ୍ୟାଣ୍ଡରେ ରହିକି ତ ଭିଡ଼ିଓ କରିହେବନି, ବାକି ଖାଇଲା ପରେ କହୁଛି ଦହି ପାଣି ପିଇଲା ବେଳକୁ। ଦହିବରା ଆଳୁଦମ ଶେଷ। ବର୍ତ୍ତମାନ ସମୟ ପାଣି ପିଇବାର। ନର୍ମାଲ ଦହିବରାଟା ଖାଇଲା ପରେ ଏବେ ହେଲା ସମୟ ପାଣି। ଆଜି ଯେମିତି ଖରାଟା ହେଉଛି, ସେ ପାଣିଟା ପିଇଲେ ପୁରା ଶାନ୍ତି ଲାଗୁଛି।
ଦେଇରେ।
ହଁ, ତ ଏ ଯେଉଁ ଦହିବରାଟା 40 ଟଙ୍କା, 40 ଟଙ୍କା ଫୁଲ୍ ବୋବାଲ ଦହିବରା ହେଇଛି। ବାକି ଭାଇଙ୍କର ଏ ଯେଉଁ ଷ୍ଟଲ୍ଟା ଖୋଲୁଛି, 12:30ରୁ 1 ଭିତରେ ଖୋଲୁଛନ୍ତି। ଆଉ ଭିଡ଼ ଦେଖିକି ତ ଜଣାପଡ଼ୁଛି କେମିତି ଟେଷ୍ଟ ଅଛି। ଭିଡ଼ ତ ଦେଖିଲେ, ବାକି ଦୁଃଖ ଏଥିପାଇଁ ଲାଗୁଛି, ସାଇଡ଼୍ରେ ଭାଇ ଜଣେ ଖୋଲୁଛନ୍ତି ଦହିବରା ଦୋକାନ, ବଟ୍ ତାଙ୍କର ଏତେଟା ଭିଡ଼ ନାହିଁ। ଏନିୱେ, ଛାଡ଼, ଯାହାର ଯେମିତି ଡିମାଣ୍ଡ ରହିଛି। ଆଉ ଚାଲ, ଆମେ ଏବେ ଯିବା ଆମର ନେକ୍ସଟ ଲୋକେସନକୁ, ଇସ୍କନ ପାଖକୁ ଯିବା। କମାପଲ୍ଲୀ ବ୍ରିଜ୍ ହେଇକି ଇସ୍କନ ପଳେଇବା, ଚାଲ। ତ ଆସିକି ପହଞ୍ଚି ଯାଇଛୁ NH ସାଇଡ଼୍ରେ ଥିବା ଆମର ବ୍ରହ୍ମପୁର ଇସ୍କନ ଟେମ୍ପଲ୍ ପାଖରେ। ବାକି ସେଇଠି ରହିଲା ରେଷ୍ଟୁରାଣ୍ଟଟା। ବାକି ଭାବୁଛି ରେଷ୍ଟୁରାଣ୍ଟ ଭିଡ଼ିଓଟା ମୁଁ ନେକ୍ସଟ ଭିଡ଼ିଓରେ ପକେଇବି। ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ଆଉ ଆପଣମାନେ ଏଇ ଦହିବରାଟାକୁ ଏକ୍ସପ୍ଲୋର କରିଛନ୍ତି ନା ନାହିଁ, ଟିକେ କମେଣ୍ଟରେ କହିଦିଅନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ନିଶ୍ଚୟ ଲାଇକ୍ଟେ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାକି ଯାଉଛି, ଗୋବିନ୍ଦା ରେଷ୍ଟୁରାଣ୍ଟ କେମିତି କ'ଣ ରହୁଛି, ତାର ଏକ୍ସପିରିଏନ୍ସ ନେକ୍ସଟ ଭିଡ଼ିଓରେ କହିବି। ଟିଲ୍ ଦେନ୍, ବାଏ ବାଏ। ଦେଖା ହେବ ଆଉ ଗୋଟେ ଭିଡ଼ିଓ ସାଥିରେ। ମୁଁ ହେଉଛି ରଜତ ଆଉ ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଇଓ ବ୍ଲଗ୍ସ।